ମିଳିଛି ସରକାରୀ ପଟ୍ଟା, ହେଲେ ୨୭ ବର୍ଷ ହେଲା ମିଳୁନି ଦଖଲ। ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଲେ ଗ୍ରାମବାସୀ। ୨୭ ବର୍ଷ ତଳେ ଭୂମିହୀନ ଭାବେ ଚୟନ ହୋଇ ପାଇଛନ୍ତି ସରକାରୀ ପଟ୍ଟା, ହେଲେ ମିଳୁନି ଦଖଲ। ମୟୂରଭଞ୍ଜ ଜିଲ୍ଲା ଶାମଖୁଣ୍ଟା ତହସିଲ ଭାଲୁକି ରାଜସ୍ୱ ସର୍କଲ ଅଧୀନ ଅଖରଶିଲା ଗାଁର ଘଟଣା। ଅରଖଶିଲା ମୌଜାରେ ୧୯୯୮ ମସିହାରେ ୩୦ ଜଣ ଭୂମିହୀନ ପରିବାରକୁ ସରକାର ଦେଇଥିଲେ ୪ ଡିସିମିଲ ଲେଖାଏଁ ଜମିର ପଟ୍ଟା। ହେଲେ ଏ ଭିତରେ ୨୭ ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ପ୍ରଶାସନ କରୁନି ଜମି ଚିହ୍ନଟ, ଦିଆଯାଇ ନାହିଁ ଦଖଲ ଅଧିକାର। ଏଣେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଭିନ୍ନ ସରକାରୀ ସୁବିଧା ସହ ଆବାସ ଗୃହ ଭଳି ସରକାରୀ ଯୋଜନାରୁ ବାଦ୍ ପଡୁଛନ୍ତି ଏମାନେ। ଏଣୁକରି ଜାଗ ମୟୂରଭଞ୍ଜ ଜାଗର ଅଧ୍ୟକ୍ଷ ଅରୁଣ କୁମାର ବେହେରାଙ୍କ ନେତୃତ୍ୱରେ ଜମିପଟ୍ଟା ପାଇଥିବା ୩୦ ଜଣ ପରିବାର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ତୁରନ୍ତ ଜମି ଚିହ୍ନଟ କରି ଦାଖଲ ପ୍ରଦାନ କରିବାକୁ କରୁଛନ୍ତି ଲିଖିତ ଅଭିଯୋଗ। ଯଦି ଦାବି ପୂରଣ ନ ହୁଏ, ତେବେ ସେମାନେ ବାଧ୍ୟ ହୋଇ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି କହିଛନ୍ତି ଗ୍ରାମବାସୀ। ପଟ୍ଟାଧାରୀମାନେ ୧୯୯୮ ମସିହାରୁ ୨୦୨୫ ମସିହା ଦୀର୍ଘ ୨୭ ବର୍ଷ ଧରି ଉକ୍ତ ଜମିର ଖଜଣା ପ୍ରଦାନ କରି ଚାଲିଛନ୍ତି, ହେଲେ ବଞ୍ଚିତ ଅଛନ୍ତି ଜମିର ଦଖଲ ପାଇବାରେ। ଜମି ଚିହ୍ନଟ ପାଇଁ ପଟ୍ଟାଧାରୀ ପରିବାର ବାରମ୍ବାର ଶାମଖୁଣ୍ଟା ତହସିଲଦାର, ଭାଲୁକି ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇଥିଲେ ସୁଦ୍ଧା ମିଳିପାରି ନାହିଁ କୌଣସି ସୁଫଳ। ଏଣେ ଏବେ ରାଜ୍ୟରେ ବଦଳିଛି ସରକାର, ହେଲେ ଲୋକଙ୍କ ଭାଗ୍ୟ ବଦଳୁନି ବୋଲି କହିଛନ୍ତି ଅଭିଯୋଗକାରୀ। ତେବେ ଅଭିଯୋଗକାରୀଙ୍କ ସହ ଜିଲ୍ଲାପାଳ ମହୋଦୟ ଆଲୋଚନା କରି ତୁରନ୍ତ ସେମାନଙ୍କ ଜମି ଚିହ୍ନଟ କରି ସେମାନଙ୍କ ଜମିର ଦଖଲ ଦେବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ଗୋଟେ ନାମ କହିଦେଲେ ଆଉ କୋଉଠୁ ଆସିଥିଲେ?
ସୁନାରାମ ସିଂ, ସାକିନ ଜାମସୋଳ, ଆଉ ଆମର ପୋଷ୍ଟ ହେଲା ଭାଲକି, ଭାଲକି ଜିପିର ଲୋକ ଆମର। କିନ୍ତୁ ଅଖରଶିଳାରେ ପଟ୍ଟା ପାଇଛୁ।
କ'ଣ ଅସୁବିଧା ହେଇଛି ଏଠି ଆସିଥିଲେ, କୋଉଠୁ ଆସିଥିଲେ?
ଏଟା ଆମର ୧୯୯୮ ମସିହାରେ ପଟ୍ଟା ପାଇଛୁ, କିନ୍ତୁ ଜାଗା ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଆମକୁ ଚିହ୍ନଟ ଦେଇନାହାନ୍ତି।
କୋଉଠୁ କି ପଟ୍ଟା ଥିଲା, କିଏ ଦେଇଥିଲେ?
ଏଗୁଡ଼ା ଗଭର୍ଣ୍ଣମେଣ୍ଟରୁ ପାଇଛୁ, ଯେଉଁ ପଟ୍ଟା ଗୁଡ଼ା ଆମକୁ ଦେଇଛନ୍ତି RI, କିନ୍ତୁ ସେ ଜାଗା ପଟ୍ଟା ଦେଇଛନ୍ତି, କିନ୍ତୁ ଜାଗା ଆମକୁ ମାପ ଦେଇନାହାନ୍ତି। କିନ୍ତୁ ଖଜଣା ଦେଇ ଦେଇ ଚାଲିଛୁ, ତେଣୁକରି କିଛି ମାପ ହେଉନି। ତେଣୁକରି ଆମେ ଜିଲ୍ଲାପାଳଙ୍କ ପାଖକୁ ଦେଖା କରିବା ପାଇଁ ଆସିଛୁ।
କେବେଠୁ ଏମିତି ଅସୁବିଧାରେ ରହୁଛନ୍ତି ଆଉ?
ଏଇଟା ଯେବେଠୁ ପଟ୍ଟା ଦିଆହେଇଛି ଆଜ୍ଞା, ସେବେଠୁ ଆମର ଜାଗା ଚିହ୍ନଟ କରାହେଇନି।
ଏବେ କେମିତି କ'ଣ ରହୁଛନ୍ତି?
ଏବେ ସେ ଜାଗା ଗୁଡ଼ାକରେ ଅଲଗା ଲୋକ ଦଖଲ କରି ନେଇଯାଉଛନ୍ତି।
ଆପଣ ଏବେ କେମିତି କ'ଣ ରହୁଛନ୍ତି?
ଆମେ ଏମିତି ଖଟିକିରି ଖାଉଛୁ।
ରହୁଛନ୍ତି କୋଉଠି?
ରହୁଛି ସେ ଘରେ, ଝୁପଡ଼ି ଘର କରିକି ରହିଛୁ।
କ'ଣ ଦାବି କରୁଛନ୍ତି ଆଉ?
ଆମେ ସରକାରଙ୍କୁ ଏତିକି ଦାବି କରୁଛୁ, ଯେହେତୁ ପଟ୍ଟା ଦେଇଛନ୍ତି ଆମକୁ, ସେ ଜାଗା ପ୍ଲଟ୍ ଗୁଡ଼ାକୁ ଆମକୁ ଚିହ୍ନଟ କରିଦେଲେ ଆମକୁ ଭଲ ହୁଅନ୍ତା।
ନାମ?
ହଁ, ମୋ ନାଁ ଚୁନୁରାମ ସିଂ, ଘର ଜାମସୋଳ। ତ ଆମର ଡିଅ ପଟ୍ଟା ତ ପାଇଛୁ, ତ ଜାଗା ଆମକୁ ଦେଖେଇ ନେଇ ନାହାନ୍ତି ଏ ପର୍ଯ୍ୟନ୍ତ। ଆମର ଦରକାର ହେଉଛି ଆମର ଜାଗାଟା ଟିକେ ଚିହ୍ନଟ କରିଦେଲେ ଆମେ ସେଇ ଜାଗାରେ ବାସସ୍ଥାନ ଟିକେ କରିକି ଆମେ ରହିବୁ।
ଏବେ କୋଉଠି କେମିତି ରହୁଛନ୍ତି ଆଉ କେତେ ପରିବାର ଏମିତି ରହୁଛନ୍ତି?
ପରିବାର ଆମର ଏଇ ପରିବାର ଅଛନ୍ତି ୨୫-୩୦ ଜଣ ଏଗା, ସମସ୍ତେ ବି ଅଛନ୍ତି, ଆହୁରି କିଛି ବାକି ଅଛନ୍ତି ଆସିନାହାନ୍ତି, ଆଉ ସେମିତି ରହିଛି।
ପଟ୍ଟା କୋଉ ଜାଗାରେ ଦିଆଯାଇଛି?
ଅକରଶିଳା ମୌଜାରେ। ବର୍ତ୍ତମାନ ଆମେ ଜାମସୋଳ ଗାଁରେ ଅଛୁ। ତ ବର୍ତ୍ତମାନ ଆମର ଦରକାର ଜାଗାଟା ଚିହ୍ନଟ କରିଦେଲେ ଆମେ ସେଠି ବାସସ୍ଥାନଟେ କ'ଣ କରିବୁ ଆଉ ରହିବୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଉ ସେଠି ଚିହ୍ନଟ ତ ନାହିଁ ନା, ଚିହ୍ନଟ ନହେଲେ ଆମେ ରହିବୁ କେମିତି? କେଉଁ ଜାଗାଟା? ଆମେ ତ ଖଜଣା ପାଉତି ଦିଆ ଚାଲିଛି ଆମର।
କେତେ ପରିବାର ଏମିତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ଏମିତି ପ୍ରାୟ ୨୫-୩୦ ଜଣ ଅଛନ୍ତି ସେମିତି ପରିବାର।
କେତେ ଅସୁବିଧା ସମ୍ମୁଖୀନ
ସମସ୍ତେ ହିଁ କାରଣ
କେତେ ଅସୁବିଧା ହେଉଛି ଏବେ?
ଅସୁବିଧାଟା ମାନେ ଆମର ତ ଘର ଡିହ ନାହିଁ ନା, ଅଲଗା ଜାଗାରେ ଆମେ ରହିଛୁ। ଆଉ ଡିହ ଯଦି ମିଳିଛି ଏଇ ଟିକଟ ପଟ୍ଟା, ସେ ଜାଗାଟା ଆମକୁ ଦେଖେଇଦେଲେ ଆମେ ସେଠି ଆରାମରେ ରହିପାରିବୁ ବୋଲି ଆମର ଆଶା। ଏଇଟା ହିଁ ଆମର ଦରକାର।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।